22 ବର୍ଷ।
ଆଜ୍ଞା, କ'ଣ ପ୍ରକୃତରେ ଆପଣଙ୍କ ପାଖରୁ ସେ କେତେ ବର୍ଷ ତଳୁ ଯାଇଛନ୍ତି ଏବଂ ସେ
22 ବର୍ଷ ହେଲାଣି ଯାଇଛନ୍ତି ସିଏ। ଖାଲି ସେତିକି ଶୁଣିଥିଲି ଏଇ ବିଷୟରେ, ସେ ଯାଇଛନ୍ତି, ତାପରେ ଆଉ ଫେରି ନାହାନ୍ତି। ହଁ।
ସେ ତମ ସହିତ କିଛି ଯୋଗାଯୋଗ କେମିତି?
କିଛି ଯୋଗାଯୋଗ ନାହିଁ। ମୁଁ ସମସ୍ତଙ୍କଠୁ ତ୍ୟକ୍ତ କରିଦେଇଥିଲି। ମୋ ପିଲାଙ୍କୁ ପାଳିବି ବୋଲି ମୁଁ ଚେଷ୍ଟା କରିଥିଲି।
ପଇସା ପତ୍ର କେମିତି?
କିଛି ପଇସା ପତ୍ରର ଧାସ ମୁଁ ଦେଖିନି। ମୁଁ ଦୁଃଖ କରିକି ମୋ ପିଲାଙ୍କୁ ପାଳି, ଜାଗା ବାଡ଼ି ବିକିକିରି ମୋ ଛୁଆଙ୍କୁ
ତ ପୋଲିସ ଯୋଉ କଥା କହୁଛି, ଆପଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ପଇସା ପଠଉଥିଲେ?
ନାଇଁ, ନାଇଁ। ସେ ସବୁ ମିଛ।
ଆଉ ଯୋଉ ଡେଥ୍ ସାର୍ଟିଫିକେଟ ଆପଣ ମାନେ ଗୋଟେ
ଡେଥ୍ ସାର୍ଟିଫିକେଟ୍ ଏବେ ଆଜି ପିଲା କେଉଁଠି କ'ଣ କରିବେ, ଜାଗା ଭଲ ମନ୍ଦ, ତାଙ୍କର ମା ବୁଢ଼ୀ ପଡ଼ିଛନ୍ତି, ଚାଲିଯିବେ ବୁଢ଼ୀ ମା, ସେ ନେଇ ଡେଥ୍ ସାର୍ଟିଫିକେଟ୍ ସବୁଥିରେ ଦରକାର।
ତ ଡେଥ୍ ସାର୍ଟିଫିକେଟ ଆପଣ ଆପଣଙ୍କ ସ୍ୱାମୀଙ୍କର?
ନାଇଁ, ମୋ ଶ୍ୱଶୁରଙ୍କର, ପୂର୍ଣ୍ଣାନନ୍ଦ ବିଶ୍ୱାଳଙ୍କର।
ସ୍ୱାମୀଙ୍କର ଚାହୁଁଛନ୍ତି?
ନାଇଁ, ମୋ ପିଲା, ମୋ ବଡ଼ ପୁଅ ନେଇକି ଦେଇ ଆସିଥିଲା।
କଥା ଆସୁଥିଲା ଯେ ପୋଲିସ କହୁଛନ୍ତି ଯେ ଆପଣଙ୍କ ସ୍ୱାମୀ ଗାଁକୁ ଯିବା ଆସିବା କରୁଥିଲେ ବେଳେ ବେଳେ ସେ କିଛି?
ନାଇଁ, ସେସବୁ ହେଇଥିଲେ ମୁଁ ଆଜି ଏତେ ଶରୀରେ ହେଇଥାନ୍ତି?
ତ 22 ବର୍ଷ ହେଲାଣି ଆସିନାହାନ୍ତି?
ନାଇଁ, ପିଲାମାନେ ବି ଛୋଟ ହେଇଥିଲେ, 4-5 ବର୍ଷ।
ଚାହୁଁଛନ୍ତି ଏବେ ଆପଣ?
ମୋତେ କିଛି ବେଶୀ
ଆପଣ କ'ଣ ଚାହୁଁଛନ୍ତି ମାଉସୀ, କ'ଣ ଚାହୁଁଛନ୍ତି ଏବେ?
ସେଇଟା ମୁଁ ଆଉ କ'ଣ କହିବି ତମମାନଙ୍କୁ, ସେ ଯାହା ଆଇନ କହିବ।
ବାସ୍, ହଉ, ଧନ୍ୟବାଦ। ହଉ ମାଉସୀ, ଧନ୍ୟବାଦ, ଯେତିକି କହିଲେ ଧନ୍ୟବାଦ।